ଏବେ ବି ମୋର ଆକଳନ ହେଉଛି ଯେ ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକି ସରକାର ଗଢ଼ିବ। ଲୋକସଭାରେ ଯଦି ବିଜେଡ଼ି 80ରୁ 100 ଆସନ ପାଏ, ତାହେଲେ ଲୋକସଭାରେ 10ରୁ 14 ଆସନ ନିଶ୍ଚୟ ପାଇବ। ଏହି ନିର୍ବାଚନରେ ତିନୋଟି ମୁଖ୍ୟ ମୁଦ୍ଦା ବିଜେପି ଆଣିଲା। କୌଣସି ଜାତୀୟ ମୁଦ୍ଦା ବିଷୟରେ ଚର୍ଚ୍ଚା କରାଗଲା ନାହିଁ। ଜାତୀୟ ପ୍ରସଙ୍ଗ ଯେଉଁଟା ଦରବୃଦ୍ଧି ବିଷୟରେ କେହି କହିଲେ ନାହିଁ। ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ, ତେଣୁ ଧର୍ମେନ୍ଦ୍ର ବାବୁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ତାଙ୍କ ସମୟରେ ସବୁଠୁ ଅଧିକ ପେଟ୍ରୋଲ ଦର ବଢ଼ିଲା, ସେଇ ପ୍ରଶ୍ନ କେହି କଲେ ନାହିଁ। ମଣିପୁର ପ୍ରସଙ୍ଗ କେଉଁଠି ଉଠିଲା ନାହିଁ, କାଶ୍ମୀର ପ୍ରସଙ୍ଗ କେଉଁଠି ଉଠିଲା ନାହିଁ।
ସାର୍, ଯେଉଁଭଳି ଭାବରେ ଆମର ଜାଣିଛେ ସମସ୍ତେ ଯେ କାଲି ନିର୍ବାଚନର ରେଜଲ୍ଟ ଆସିବାକୁ ଯାଉଛି, ଦୀର୍ଘ ଦିନ ହେଲା ଚର୍ଚ୍ଚା ବିଚର୍ଚ୍ଚା ଚାଲିଥିଲା, ଏବେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଛି ଆଉ ଏକ୍ଜିଟ୍ ପୋଲ୍ କେଉଁଠି ନା କେଉଁଠି କହୁଛି ଯେ ବିଜେପିର ପ୍ରଦର୍ଶନ ଭଲ ହେଇଛି। କିନ୍ତୁ ସାର୍, ବିଜେଡ଼ି କଥା ଯେତେବେଳେ ଉଠେଇବା, ଯାହା କୁହାଯାଉଛି ଯେ ଲୋକପ୍ରିୟତା କମିଛି, ଲାଗୁଛି କି ଲୋକପ୍ରିୟତା କମିଛି ବୋଲି?
ଦେଖନ୍ତୁ, 24 ବର୍ଷ ଗୋଟେ ଦଳ ଶାସନ କରି ଆସୁଛି ନିରନ୍ତର ଭାବରେ, ତେଣୁ ହୁଏତ କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କେଉଁଠି କେଉଁଠି କାମ କରିବ। କିନ୍ତୁ 70ରୁ ଅଧିକ ନିର୍ବାଚନ ମଣ୍ଡଳୀ ମୁଁ ବୁଲିଛି ଏବଂ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ ମୁଁ କହିପାରିବି ଯେ ବିଧାନସଭାରେ ଏବେ ମଧ୍ୟ ବିଜେଡ଼ିର ପ୍ରଦର୍ଶନ ଭଲ ରହିବ। ସିଟ୍ ସଂଖ୍ୟା ହୁଏତ ଅଳ୍ପ କିଛି କମିପାରେ, not a very significant chunk। କିନ୍ତୁ ଆପଣ ଯଦି ଦେଖିବେ, ଏକ୍ଜିଟ୍ ପୋଲ୍ର ବି ପାଖାପାଖି ଯେଉଁ ତିନି ଚାରିଟା ଏକ୍ଜିଟ୍ ପୋଲ୍ ଆମେ ଦେଖିଛେ, ସେଥିରୁ କେବଳ ଗୋଟିଏ ଏକ୍ଜିଟ୍ ପୋଲ୍, ଯେଉଁଟା ହେଉଛି ଆକ୍ସିସ୍ ମାଇ ଇଣ୍ଡିଆ, ସିଏ କେବଳ କହୁଛି 62 ଟୁ 80, 62 ଟୁ 80, ନହେଲେ ବାକି ସମସ୍ତେ ବିଜେଡ଼ିକୁ ଗୋଟେ ବଡ଼ ଏଜ୍ ଦେଇଛନ୍ତି। ତେଣୁ ଓଡ଼ିଶା ବିଧାନସଭାରେ ମୁଁ ଭାବୁନାହିଁ ଯେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପାଖାପାଖି ଆପାତତଃ ଯେଉଁ ସ୍ଥିତାବସ୍ଥା ଥିଲା, ସେଇ ସ୍ଥିତାବସ୍ଥା ବଜାୟ ରହିବ। ସିଟ୍ କିଛି କମିପାରେ, ଯେଉଁଟାକି ସ୍ୱାଭାବିକ, କାରଣ ଏତେ ବର୍ଷର ଇନକମ୍ବେନ୍ସିକୁ ନେଇକରି ଗୋଟେ ଦୁଇଟା ପ୍ରଶ୍ନ ଉଠିପାରେ। କିନ୍ତୁ ମୁଁ ସ୍ଥିର ଏବେ ବି ମୋର ଆକଳନ ହେଉଛି ଯେ ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକି ସରକାର ଗଢ଼ିବ।
ସାର୍, ଯେତେବେଳେ ଲୋକସଭା କଥା ଦେଖୁଛେ ତ ନିୟରଲି ସବୁ ଏକ୍ଜିଟ୍ ପୋଲ୍ ଗୋଟେ ଆସୁଛି ଯେ ଲୋକସଭାରେ କେଉଁଠି ନା କେଉଁଠି ସଂଖ୍ୟା ବିଜେପିର ଅଧିକ ରହିବ। ଲାଗୁଛି ଏଇଟା ସତ୍ୟ ହେବ ନା ଚେଞ୍ଜ ହେବ ଏଇଟା?
ଦେଖନ୍ତୁ, ବିଧାନସଭାରେ ଯଦି ବିଜେପି ଭଲ ପ୍ରଦର୍ଶନ କରିବ ନାହିଁ, ତାହେଲେ ଲୋକସଭାରେ ମଧ୍ୟ ପ୍ରଦର୍ଶନ କରିପାରିବ ନାହିଁ। ଗତ ଥର ଯେଉଁ ଲୋକସଭାରେ 8ଟି ଆସନ ପାଇଥିଲା, ତା ପଛରେ ଗୋଟେ ବଡ଼ ଟ୍ରିଗରିଂ ପଏଣ୍ଟ ଥିଲା ସ୍ପ୍ଲିଟ୍ ଭୋଟିଂ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖିବେ ଯେ ପ୍ରାୟ ବିଧାନସଭା ଆସନ ବିଜେଡ଼ିକୁ ଆସିଥିବା ବେଳେ ଲୋକସଭା ଆସନ ବିଜେପିକୁ ଯାଇଥିଲା ଏବଂ ତାର ମୁଖ୍ୟ କାରଣ ଥିଲା ଯେ last year there was a very very strong Modi wave ଏବଂ ବାଲାକୋଟ ପରେ ସାରା ଦେଶରେ ଯେଉଁ ନ୍ୟାସନାଲିଜିମକୁ ନେଇକରି ଯେଉଁ ଗୋଟେ ହାୱା ଥିଲା, ସେ ହାୱା ଫଳରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ପସିବଲ୍ ହେଇଥିଲା। ଏଥର ସ୍ପ୍ଲିଟ୍ ଭୋଟିଂର ଟ୍ରିଗରିଂ ପଏଣ୍ଟଟା କ'ଣ? କାହିଁକି ସ୍ପ୍ଲିଟ୍ ଭୋଟିଂ ହେବ? ସ୍ପ୍ଲିଟ୍ ଭୋଟିଂ ହେବା ପାଇଁ ଗୋଟେ ମେଜର ନ୍ୟାସନାଲ୍ କଜ୍ର ଆବଶ୍ୟକତା ଅଛି, ଯେଉଁଟା ଏ ନିର୍ବାଚନରେ ନଥିଲା। ତେଣୁ ଯଦି ବିଜେପି ଏମ୍ପି ଇଲେକ୍ସନରେ ଭଲ କରିବ, ତାହେଲେ ଏମ୍ଏଲ୍ଏ ଇଲେକ୍ସନରେ ମଧ୍ୟ ଭଲ କରିବ। କିନ୍ତୁ ଏମ୍ଏଲ୍ଏ ଇଲେକ୍ସନରେ ଯଦି ପ୍ରଦର୍ଶନ ଖରାପ ହେବ, ତାହେଲେ ଏମ୍ପି ଇଲେକ୍ସନରେ ମଧ୍ୟ ତାର ପ୍ରଦର୍ଶନ ଖରାପ ହେବ। ତେଣୁ ଏଇ ଯେଉଁ ଦୁଇଟା କୁହାହେଉଛି ଯେ ବିଜେଡ଼ି ବିଧାନସଭାରେ ଭଲ କରିବ ଏବଂ ବିଜେପି ଲୋକସଭାରେ ଭଲ କରିବ, ଆପାତତଃ 50-50 ହେଇପାରେ କିମ୍ବା 60-40 ହେଇପାରେ। କିନ୍ତୁ ଯିଏ ବିଧାନସଭାରେ ପ୍ରଦର୍ଶନ ଭଲ କରିବ, ସିଏ ଲୋକସଭାରେ ମଧ୍ୟ ପ୍ରଦର୍ଶନ ଭଲ କରିବ।
ଆଜ୍ଞା ସାର୍, ଯଦି ଆମେ ଯିବା ଆକଳନ ଉପରକୁ, ଆପଣଙ୍କ ଆକଳନ କ'ଣ କହୁଛି ଏଥର ଓଡ଼ିଶାର ବିଧାନସଭା କ୍ଷେତ୍ର କୁହନ୍ତୁ, ଲୋକସଭା କ୍ଷେତ୍ର କୁହନ୍ତୁ, ବିଜେଡ଼ି କେତେ ଆସନ ନେବାକୁ ଯାଉଛି?
ଦେଖନ୍ତୁ, ବିଧାନସଭାରେ ମୋର ସ୍ପଷ୍ଟ ମତ ହେଉଛି ଯେ ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ସରକାର ଗଠନ କରିବ। ନମ୍ବର ଦେବା ପାଇଁ ମୁଁ ବିଲକୁଲ ଚାହୁଁନାହିଁ। ନମ୍ବର କିଛି ବି ହେଇପାରେ, କାରଣ 74 ହେଉଛି ବେଞ୍ଚମାର୍କ। 74ରୁ ଡେଫିନେଟଲି ଅଧିକ। କେତେ ଅଧିକ ସେଇଟା ସମୟ କହିବ। ଲୋକସଭାରେ ଯଦି ବିଜେଡ଼ି 80ରୁ 100 ଆସନ ପାଏ, ତାହେଲେ ଲୋକସଭାରେ 10ରୁ 14 ଆସନ ନିଶ୍ଚୟ ପାଇବ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।
ଆଜ୍ଞା, କୋଉଠି କୋଉଠି କୁହାଯାଉଛି ଯେ ହୁଏତ ଏଥର ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା କଷ୍ଟକର ହେବ ବିଜେଡ଼ି ପାଇଁ, ଏମିତି କିଛି ଲାଗୁଛି କି?
ମୁଁ ଏକଦମ ସ୍ପଷ୍ଟ ଏବଂ ସ୍ଥିର ଭାବରେ କହିବାକୁ ଚାହୁଁଛି ଯେ there will be a comfortable majority in Vidhan Sabha। ସେଇଟା ବିଜେଡ଼ି ଜିତୁ କି ବିଜେପି ଜିତୁ, ଯିଏ ବି ଜିତୁ, ସିଏ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ଆସିବ, କାରଣ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉନାହିଁ। କଂଗ୍ରେସ ବିଲକୁଲ ରେସ୍ରେ ନାହିଁ। କଂଗ୍ରେସ ଯଦି ରେସ୍ରେ ଥାନ୍ତା, ତାହେଲେ ଗୋଟେ ହ୍ୟାଙ୍ଗ ବିଧାନସଭାର ସମ୍ଭାବନା ଥାନ୍ତା। ଯେହେତୁ ସିଧାସଳଖ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଯେଉଁଠି ହୁଏ, ସେଠି ହ୍ୟାଙ୍ଗ ଆସେମ୍ବଲିର କୌଣସି ସମ୍ଭାବନା ନଥାଏ। So it will be ଆର୍ ୟା ପାର୍।
ସାର୍, ବହୁତ ସମୟରେ ଏଥର ଏ ନିର୍ବାଚନରେ ଆମେ ଦେଖିଛେ ଯେ ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଇଛି ପରସ୍ପରକୁ ସମାଲୋଚନା କରିବା ପାଇଁ। ତ ଏହାର କିଛି ପ୍ରଭାବ କ'ଣ ପଡ଼ିବ ଆମର ପବ୍ଲିକ ଉପରେ?
ଦେଖନ୍ତୁ, 2019 ନିର୍ବାଚନରେ ସୋସିଆଲ ମିଡ଼ିଆର ବଡ଼ ଉପଯୋଗ ଆରମ୍ଭ ହେଲା, ଏହି ନିର୍ବାଚନରେ ମଧ୍ୟ ହେଇଛି। କିନ୍ତୁ ଏଇ ନିର୍ବାଚନରେ ଆମର ଯେଉଁ ପ୍ରଚାରର ଭାଷା ଏତେ ତଳ ସ୍ତରକୁ ଖସିଛି, ବ୍ୟକ୍ତିଗତ ଆକ୍ଷେପ, ପ୍ରତି ଆକ୍ଷେପ, ବ୍ୟକ୍ତିଗତ ସ୍ତରରେ ଗାଳି ଫଜିତ, ଏଗୁଡ଼ାକ ନିର୍ବାଚନର ଭାଷାରେ ବ୍ୟବହାର ହେଇଛି, ଯେଉଁଟାକି ହେବା କଥା ନୁହଁ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେ ପ୍ରଧାନମନ୍ତ୍ରୀ ପଦରେ ଥିବା ବ୍ୟକ୍ତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ପ୍ରଶ୍ନ ଉଠାଇବା ଅତି ନିକୃଷ୍ଟ ସ୍ତରର ରାଜନୀତି ଏଥର ଆମେ ଦେଖିଛୁ। ସୋସିଆଲ ମିଡ଼ିଆରେ ତ ସୋସିଆଲ ମିଡ଼ିଆର ମୁଖ୍ୟ କାମ ବର୍ତ୍ତମାନ ଅନସୋସିଆଲ ମିଡ଼ିଆ ହେଇଛି। ଆମେ ସୋସିଆଲ ମିଡ଼ିଆରେ ପରସ୍ପରକୁ ସହିବା ପାଇଁ କେହି ପ୍ରସ୍ତୁତ ନୁହଁ। ଯେ ଧରନ୍ତୁ କେହି ଜଣେ ଯଦି ମତ ଦେଉଛି, ତା ସହିତ ଯଦି ମୁଁ ଏଗ୍ରି କରୁନି, ମୁଁ ତୁରନ୍ତ ତାକୁ ଦେଶଦ୍ରୋହୀ ବୋଲି କହୁଛି କିମ୍ବା ମୋର ଶତ୍ରୁ ବୋଲି କହୁଛି। ତେଣୁ ସେଥିରେ କୌଣସି ରାଜନୈତିକ ସିଭିଲିଟି, ଯେଉଁଟା ଗୋଟେ ରାଜନୈତିକ ସଭ୍ୟତା, ଯେଉଁଟା ଆମର ଡେମୋକ୍ରେସି ରହିବା କଥା, ସେଇଟା ସୋସିଆଲ ମିଡ଼ିଆ ଆସିବା ଦ୍ୱାରା ଧ୍ୱଂସ ହେଇଛି। ଯେ ଆମେ କେହି କାହାକୁ ଟଲରେଟ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେ ଧରନ୍ତୁ ଜଣଙ୍କର ଆକଳନ ଯଦି ଭୁଲ ହେଇଯାଉଛି, ଯେ ଧରନ୍ତୁ ଏକ୍ଜିଟ୍ ପୋଲ୍ କାଲି ଭୁଲ ହେଇଗଲା କିମ୍ବା ମୁଁ ଯାହା କହୁଛି ସେଇଟା ଭୁଲ ହେଇଗଲା, ତାହେଲେ ତାକୁ ଗ୍ରହଣ କରିନେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଗୋଟେ ଏମିତି ଗୋଟେ ଅସହିଷ୍ଣୁ ସମାଜ ହେଇଯାଇଛୁ ଯେ ଆମକୁ ଲାଗୁଛି ଯେ ମୁଁ ଯାହା କହୁଛି ସେଇଟା ହିଁ ଠିକ୍। କିନ୍ତୁ ସବୁବେଳେ there is always a between the lines, ଯେ ଆପଣ ଯାହା କହୁଛନ୍ତି ସେଇଟା ଯେ ସବୁବେଳେ ଠିକ୍ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ, ନିର୍ବାଚନ ସମୟର କଥା କୁହନ୍ତୁ, ସେତେବେଳେ ଭିକେ ପାଣ୍ଡିଆନ ଆଉ ରତ୍ନଭଣ୍ଡାରର ଚାବି ଗୋଟେ ବହୁତ ବଡ଼ ମୁଦ୍ଦା କ୍ରିଏଟ୍ କରିଦିଆଗଲା ଲୋକଙ୍କ ଆଗରେ। ପ୍ରକୃତରେ ଏହାର କିଛି ପ୍ରଭାବ ରହିବ?
ଦେଖନ୍ତୁ, ଆସନ୍ତାକାଲି ସ୍ପଷ୍ଟ ହେଇଯିବ ଯେ ଭିକେ ପାଣ୍ଡିଆନକୁ ଲୋକ ଗ୍ରହଣ କରିଛନ୍ତି ନା ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇ ନିର୍ବାଚନରେ ତିନୋଟି ମୁଖ୍ୟ ମୁଦ୍ଦା ବିଜେପି ଆଣିଲା। ମାନେ କୌଣସି ଜାତୀୟ ମୁଦ୍ଦା ବିଷୟରେ ଚର୍ଚ୍ଚା କରାଗଲା ନାହିଁ। ଜାତୀୟ ପ୍ରସଙ୍ଗ ଯେଉଁଟା ଦରବୃଦ୍ଧି ବିଷୟରେ କେହି କହିଲେ ନାହିଁ। ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ, ଧରନ୍ତୁ ଧର୍ମେନ୍ଦ୍ର ବାବୁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ତାଙ୍କ ସମୟରେ ସବୁଠୁ ଅଧିକ ପେଟ୍ରୋଲ ଦର ବଢ଼ିଲା, ସେଇ ପ୍ରଶ୍ନ କେହି କଲେ ନାହିଁ। ମଣିପୁର ପ୍ରସଙ୍ଗ କେଉଁଠି ଉଠିଲା ନାହିଁ, କାଶ୍ମୀର ପ୍ରସଙ୍ଗ କେଉଁଠି ଉଠିଲା ନାହିଁ। ଆମେ କ'ଣ ତିନିଟା ମୁଦ୍ଦାକୁ ନେଇକରି ଓଡ଼ିଶାରେ ଆଲୋଚନା କଲେ ନାଇଁ? ରତ୍ନଭଣ୍ଡାର ଚାବି, ଯେଉଁଟା ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଇକରି ଜୁଡ଼ିସିଆଲ କମିଶନ କହୁଛି ଯେ ରଥଯାତ୍ରା ଖୋଲାଯିବ। ଭିକେ ପାଣ୍ଡିଆନ ନିର୍ବାଚନ ଲଢ଼ୁନାହାନ୍ତି। ଭିକେ ପାଣ୍ଡିଆନ ବିଜେଡ଼ିର କୌଣସି ବଡ଼ ପଦପଦବୀରେ ନାହାନ୍ତି, ତାଙ୍କୁ ନେଇକରି ବଡ଼ ଇସ୍ୟୁ କରାଗଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ, ଯେଉଁଟାକି ତାଙ୍କର ବ୍ୟକ୍ତିଗତ ବ୍ୟାପାର, ମୁଖ୍ୟମନ୍ତ୍ରୀ ଯଦି ଚାଲି ବୁଲି ପାରିବେ ନାହିଁ ତାହେଲେ ଯାଇକରି ପ୍ରଶ୍ନଟା ଉଠିବ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ର୍ୟାଲିକୁ ଯାଉଛନ୍ତି, ସେତେବେଳେ ସ୍ୱାସ୍ଥ୍ୟକୁ ନେଇକରି ଆଲୋଚନା କରିବାର କୌଣସି ଯଥାର୍ଥତା ନଥିଲା, କିନ୍ତୁ ସେଇଟା ହିଁ ପ୍ରସଙ୍ଗ ହେଲା। ତେଣୁ ସେଇ ପ୍ରସଙ୍ଗକୁ ଲୋକ ଗ୍ରହଣ କରିକିରି ଭୋଟ ଦେଇଛନ୍ତି କି ନାହିଁ, କାଲି ତ ସେଟା ସ୍ପଷ୍ଟ ହେଇଯିବ। ଏବଂ ଏଇ ନିର୍ବାଚନରେ ଏଇଟା ଗୋଟେ ପ୍ରକାର ରେଫରେଣ୍ଡମ୍ ହେଇଯାଇଛି ଯେ VK Pandian or he will be a hero, either he will be a zero। ସେଇଟା ଆସନ୍ତାକାଲି ଜଣାପଡ଼ିବ ଯେ ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିରେ ହିରୋ ହେବେ ନା ଜିରୋ ହେବେ।
ସାର୍, ଯେଉଁ ହିସାବରେ ଆମେ ଜାଣିଛେ ଯେ ଦୀର୍ଘ ବର୍ଷ ହେଲାଣି ଓଡ଼ିଶାର ଯେଉଁ ସ୍ଲମ୍ ଏରିଆର ଭୋଟ ଗୁଡ଼ିକ ରହିଛି, ନାରୀମାନଙ୍କର ଆମେ କହିବା ଭୋଟ ଗୁଡ଼ିକ ରହିଛି, 100% ବିଜେଡ଼ିକୁ ଆସିଛି। କିନ୍ତୁ ଏଥର କୁହାଯାଉଛି ଏଥିରେ ବି କିଛି ସ୍ପ୍ଲିଟ୍ ଭୋଟ୍ସ ଦେଖାଯିବ। ଏହା ସତ୍ୟ ହେବ କି?
ଦେଖନ୍ତୁ, ୱିମେନ୍ ଭୋଟର୍ସଙ୍କର ମତ ନିଏ କିଏ? ଆପଣ ଯଦି ଦେଖିବେ, ଆକ୍ସିସ୍ ମାଇ ଇଣ୍ଡିଆର ମୁଁ ଦେଖୁଥିଲି ତାଙ୍କର ସାମ୍ପଲ୍ ସର୍ଭେ କ'ଣ ହେଇଛି, ସାମ୍ପଲ୍ ଡାଟା, ସାମ୍ପଲ୍ ସାଇଜ୍ରେ ସେମାନେ 31% ୱିମେନ୍କୁ ପଚାରିଛନ୍ତି, ବାକି ଯେଉଁ 59% ହେଉଛନ୍ତି ମେଲ୍। ଆପଣ 31, ଯେଉଁଠି ଓଡ଼ିଶାରେ ୱିମେନ୍ ଭୋଟର ହେଉଛନ୍ତି ଗୋଟେ ନିର୍ଣ୍ଣାୟକ ଭୋଟର, ତାଙ୍କୁ ନ ପଚାରିକିରି ଆପଣ ଆମର ଯେଉଁମାନେ ଆମେ ସାମ୍ବାଦିକମାନେ ବି ସେଇ ଭୁଲଟି କରୁ, ଆମେ ଯାଇକରି ସବୁବେଳେ ମଧ୍ୟବିତ୍ତ ସହରୀ ପୁରୁଷମାନଙ୍କୁ ପଚାରିଥାଉ, ଯାହାଫଳରେ ଆମର ଆକଳନଟା ସବୁବେଳେ ଭୁଲ ହେଇଥାଏ। ତେଣୁ ୱିମେନ୍ ଭୋଟର୍ସଙ୍କର ଯେଉଁ ସଲିଡ୍ ଗୋଟେ ବେସ୍ ଅଛି ବିଜେଡ଼ି ପାଇଁ, ମୁଁ ଭାବୁଛି ସେ ବେସ୍ଟା ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଅବଶ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ ଯେ ସେଇଟା କେତେ, ସେଥିରେ କେତେ, ମାନେ କେତେ ଭାଙ୍ଗିଛି, କେତେ ୱିମେନ୍ ଭୋଟର ବିଜେଡ଼ି ଛାଡ଼ିକିରି ବିଜେପିକୁ ଆସିଛନ୍ତି, ସେଇଟା କାଲି ସ୍ପଷ୍ଟ ହେବ। ଆଉ ଯେତେବେଳେ ସନ୍ଧ୍ୟାରେ ଆମେ ଦେଖିବା ଯେ ଇଲେକ୍ସନ୍ କମିଶନର ଡେଟା ଆସିଲା ପରେ ଯାଇକରି ଆଉ ଟିକେ ସ୍ପଷ୍ଟ ଜଣାପଡ଼ିବ ଯେ କିଏ କାହାକୁ ଭୋଟ ଦେଇଛି।
ସାର୍, ଯେତେବେଳେ ଆମେ ଓଡ଼ିଶାର ରାଜନୀତି କଥା କହୁ, ସବୁଠୁ ପ୍ରଥମେ ଆସେ ରାଜଧାନୀର ରାଜନୀତି। ଏଥର ରାଜଧାନୀରେ ଆସନ ସଂଖ୍ୟା କାହା ପାଇଁ ଅଧିକ ରହିବ?
ଦେଖନ୍ତୁ, ରାଜଧାନୀରେ ବିଜେଡ଼ି ତ ନିଜେ ସ୍ୱୀକାର କରୁଛି, ତାଙ୍କର ଯେଉଁ ବିଜେଡ଼ି ଯେଉଁ ନିଜେ ଯେଉଁ ଦେଇଛି ତାଙ୍କର ଅନ୍ତରୀଣ ସର୍ଭେ, ସେଥିରେ ସେମାନେ କହୁଛନ୍ତି ଯେ ଭୁବନେଶ୍ୱର ଲୋକସଭାରେ କଡ଼ା ମୁକାବିଲା ହେଉଛି, ତେଣୁ ସେମାନେ they are not sure about their victory ଏବଂ ଭୁବନେଶ୍ୱର ମଧ୍ୟରେ ମଧ୍ୟ ବିଜେପି ଜିତିପାରେ ବୋଲିକିରି ବିଜେପି ମାନେ ବିଜେଡ଼ି ନିଜେ ସ୍ୱୀକାର କରୁଛି। ତେଣୁ ମଧ୍ୟ କଥା ତ ଗଲା। ଉତ୍ତର ଏବଂ ଉତ୍ତରଟାକୁ ନେଇକରି ବୋଧେ ବେଶୀ ଚର୍ଚ୍ଚା କେହି କରୁନାହାନ୍ତି, କାରଣ ସେଠି ଲାଗୁଛି ବିଜେଡ଼ିର ସ୍ଥିତି ଟିକେ ଭଲ ଅଛି। ଏକାମ୍ରରେ ମଧ୍ୟ ସ୍ଥିତି ଆପାତତଃ ଭଲ ଅଛି। ତେଣୁ ମୁଁ ଭାବୁଛି ଯେ ବିଧାନସଭାରେ ବିଜେଡ଼ି ଅତି କମରେ 4-5ଟି ଆସନ ପାଇବାରେ ବିଶେଷ କିଛି ଅସୁବିଧା ହେବା କଥା ନୁହଁ ଭୁବନେଶ୍ୱର କ୍ଷେତ୍ରରେ।
ଆଜ୍ଞା ସାର୍, ଗୋଟେ ସ୍ଥିତି ଏମିତି ଆସିପାରେ କି ଯେମିତି ମହାରାଷ୍ଟ୍ରର ଯେତେବେଳେ ହେଲା ପୋଲିଂ, ତାର ଯେଭଳି ଭାବରେ ସରକାର ଗଠନରେ ଗୋଟେ ଆସିଲା ପରିବର୍ତ୍ତନ, ସେମିତି କିଛି ଓଡ଼ିଶାରେ ଦେଖିବାକୁ ମିଳିପାରେ କି?
ମହାରାଷ୍ଟ୍ରର ରାଜନୀତି ଏବଂ ଓଡ଼ିଶା ରାଜନୀତି ଭିତରେ ଗୋଟେ ବଡ଼ ଫରକ ହେଉଛି ଯେ ମହାରାଷ୍ଟ୍ର ରାଜନୀତିରେ ଚତୁଷ୍କୋଣୀୟ ମୁକାବିଲା ଅଛି। ଯେଉଁଟା ଚତୁଷ୍କୋଣୀୟ ଥିଲା, ବର୍ତ୍ତମାନ ସେଇଟା ଛଅ କୋଣିଆ ହେଇଯାଇଛି। ବର୍ତ୍ତମାନ 2ଟା ଏନ୍ସିପି, 2ଟା ଶିବସେନା, ବିଜେପି ଏବଂ କଂଗ୍ରେସ, ଛଅଟା ଭିତରେ ଯେତେବେଳେ ମୁକାବିଲା ହୁଏ, ସେଠି କନଫ୍ୟୁଜନ୍ ଆସେ। ଓଡ଼ିଶା ରାଜନୀତିର ସମସ୍ୟା ହେଉଛି ଯେ ଓଡ଼ିଶା ରାଜନୀତିରେ ସିଧାସଳଖ ବାଇପୋଲାର ଇଲେକ୍ସନ୍ ହେଉଛି। କଂଗ୍ରେସ ଯେଉଁ ପ୍ରକାରର ଫାଇଟ୍ ଦେବା କଥା, ଥାର୍ଡ଼ ପୋଜିସନରେ ରହିକରି ଯେଉଁ ଭଳିଆ କେବଳ କୋରାପୁଟ ଏବଂ ବାଲେଶ୍ୱର ଏ ଦୁଇଟି ଲୋକସଭା ଆସନକୁ ଛାଡ଼ିଦେଲେ କଂଗ୍ରେସ ଅନ୍ୟ ଆସନମାନଙ୍କରେ ବଡ଼ ଫାଇଟ୍ ଦେଇନାହିଁ। ତେଣୁ ଯେଉଁଠି କଂଗ୍ରେସ ନାହିଁ, ସେଠି ସିଧାସଳଖ ମୁକାବିଲା ହେଉଛି। ତେଣୁ ମହାରାଷ୍ଟ୍ର ଭଳିଆ ସିଚୁଏସନ୍ ହେବ ବୋଲିକିରି ଭାବିବାଟା ଏଇଟା ମାନେ ବିଲକୁଲ it's out, ମାନେ ଟୋଟାଲି ଆଉଟ୍ ଅଫ୍ କ୍ୱେଶ୍ଚନ୍। ଏଠି ସିଧାସଳଖ ଦୁଇଟି ଦଳ ଭିତରେ ଯେହେତୁ ମୁହାଁମୁହିଁ ମୁକାବିଲା ହେଉଛି, ତେଣୁ ଯିଏ ବି ହଉ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ସରକାର ଗଢ଼ିବ। ସେ ବିଜେପି ବି ହେଇପାରେ, ବିଜେଡ଼ି ବି ହେଇପାରେ।
ସାର୍, ଏଥର ନିର୍ବାଚନରେ କଂଗ୍ରେସ ଗୋଟେ କିଙ୍ଗ ମେକର ସାବ୍ୟସ୍ତ ହେଇପାରେ କି?
ବିଲକୁଲ ନୁହଁ। କଂଗ୍ରେସର ସ୍ଥିତି ମାନେ ମୁଁ ଯାହା ଭାବୁଛି, ଗତ ଥର ସେମାନେ 9ଟି ଆସନ ପାଇଥିଲେ, ସେ 9ଟି ଆସନ ମଧ୍ୟ ବଞ୍ଚାଇବା କଂଗ୍ରେସ ପାଇଁ ମାନେ ଡିଫିକଲ୍ଟ ହେଇପଡ଼ିବ। ତେଣୁ କଂଗ୍ରେସ ଗୋଟେ କିଙ୍ଗ ମେକର ରୋଲକୁ ଆସିବା ଭଳିଆ ସ୍ଥିତିରେ ନାହିଁ। କିନ୍ତୁ ଯଦି ଧରନ୍ତୁ ଯଦି ମାନେ ଏକ୍ସିସ୍ ମାଇ ଇଣ୍ଡିଆର ଏଇଟା ହେଇଗଲା, ଯଦି 5-6 ଜଣ ବିଧାୟକ କିଙ୍ଗ ମେକର ହେଇଯିବେ ସେତେବେଳେ। କିନ୍ତୁ ମୁଁ ଭାବୁନାହିଁ ଯେ ସେମିତି ଗୋଟେ ସ୍ଥିତି ଅନ୍ତତଃ ବର୍ତ୍ତମାନ ଦିଶୁଛି। ଅବଶ୍ୟ କାଲିର କଥା କହିହେବ ନାହିଁ। କାଲିର କଥା ଆଜି, there is always a gap between cup and the lips। ତେଣୁ ଯେଉଁ ଚା କପ୍ ଆଉ ଓଠ ଭିତରେ ଯେଉଁ ଦୂରତା ଅଛି, ସେଇଟା କେତେବେଳେ କ'ଣ ପରିବର୍ତ୍ତନ ହେବ କହିହେବ ନାହିଁ। କିନ୍ତୁ ଆପାତତଃ ମୁଁ ଏବେ କହିପାରେ ଯେ ଯିଏ ବି ସରକାର ଗଢ଼ିବ, ସ୍ପଷ୍ଟ ବହୁମତ ପାଇକରି ସରକାର ଗଢ଼ିବ।